ସାର୍, ସ୍ୱାସ୍ଥ୍ୟ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଆମେ ଅବଜର୍ଭ କରୁଛୁ ଯୁବ ସ୍ୱାଭିମାନୀ ଦିବସ। ସାର୍, ଗୋଟେ ୟୁଥକୁ ସ୍ୱାଭିମାନୀ ହେବା କେତେ ଇମ୍ପୋର୍ଟାଣ୍ଟ, କେତେ ଆବଶ୍ୟକ, ଆଣ୍ଡ ଏଇ ଇଭେଣ୍ଟର, ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ପର୍ପଜ୍ କ'ଣ ସାର୍?
ବ୍ଲଡ଼ ଡୋନେସନ୍ କ୍ୟାମ୍ପର ପର୍ପସ୍ ବିଷୟରେ ବୁଝେଇ କହିବାର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ, କାରଣ ଟିକେ ନୀରବରେ ଚିନ୍ତା କଲେ ରକ୍ତଦାନର ଆବଶ୍ୟକତା ଏବଂ ଗୁରୁତ୍ୱ ଆମେ ସମସ୍ତେ ବୁଝିପାରିବା। ସେଥିପାଇଁ ଗୋଟେ ରକେଟ୍ ସାଇନ୍ସର ଡିଗ୍ରୀ ଦରକାର ନାହିଁ, କାରଣ ରକ୍ତ ଏପରି ଗୋଟିଏ ଜିନିଷ ଆଉ ଈଶ୍ୱର ଆମକୁ ଏପରି ତିଆରି କରିଛନ୍ତି। ମଣିଷକୁ ସବୁକିଛି ଈଶ୍ୱର ଦେଇଛନ୍ତି, କିନ୍ତୁ ରକ୍ତ ତିଆରି କରିବାର ସାମର୍ଥ୍ୟ ସେ ଏପର୍ଯ୍ୟନ୍ତ ପାଇନାହିଁ। ରକ୍ତ ତିଆରି କାରଖାନାଟି କେଉଁଠି ଅଛି ଯଦି ପଚରାଯିବ, ତାହା କେବଳ ମଣିଷ ଶରୀରରେ ଭିତରେ ଅଛି। ତେଣୁ ରକ୍ତର ଯଦି ଅଭାବ ଦେଖାଯାଏ, ଆମେ ଅନ୍ୟ ସବୁ ଅଭାବକୁ ଦୂର କରିଦେଇ ପାରିବା। ରକ୍ତର ଅଭାବ ଦେଖାଦେଲେ ଆଉ ଗୋଟିଏ ମଣିଷ ଚାହିଁଲେ ହିଁ ଏହାକୁ ସେ ପୂରଣ କରିପାରିବ। ଜଣେ କିଏ ରକ୍ତଦାନ ନ କଲେ ଜଣଙ୍କର ରକ୍ତ ଅଭାବ ଦୂର ହେଇପାରିବ ନାହିଁ। ଈଶ୍ୱର ସମ୍ଭବତଃ ମଣିଷର ଅହଙ୍କାର ଉପରେ ଅଙ୍କୁଶ ଲଗାଇବା ପାଇଁ ଏଭଳି ଗୋଟିଏ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଯେଉଁମାନେ ଈଶ୍ୱରଙ୍କ ସନ୍ତାନ, ଆମେ ଭାବିବା ଦରକାର ଯେ ଈଶ୍ୱର ବୋଧେ ମୋତେ ସୁସ୍ଥ ସବଳ ଏଇଥିପାଇଁ ରଖିଛନ୍ତି ଯେ ମୁଁ ଆଉ ଗୋଟିଏ ଅସୁସ୍ଥ ଲୋକର କାମରେ ଆସିପାରେ। ମୁଁ ନଦେଲେ ସେ ଆଉ ବଞ୍ଚିବ ନାହିଁ। ତେଣୁ ରକ୍ତଦାନକୁ ଈଶ୍ୱରଙ୍କର ଆଦେଶ ଭାବରେ ଗ୍ରହଣ କରିବା ଉଚିତ। କେହି ରକ୍ତ ଅଭାବରୁ ଜୀବନ ନ ହାରୁ, ଏଭଳି ଗୋଟିଏ ସଂକଳ୍ପ ଆମେ ନେଇଥିଲୁ, ଆମେ ସମସ୍ତଙ୍କୁ ନେବା ପାଇଁ କହୁଥିଲୁ। ସୁଭାଷ ଚନ୍ଦ୍ର ବୋଷ ଏହି ରକ୍ତକୁ ନେଇ ଗୋଟିଏ ବାର୍ତ୍ତା ଦେଇଥିଲେ, "ତୁ ମୁଝେ ଖୁନ୍ ଦୋ", ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜି ଆମେ ସ୍ୱାଧୀନତା ପାଇଛୁ। ଓଲଟା ଯୁବବନ୍ଧୁମାନେ କହିବେ, ମୁଁ ରକ୍ତ ଦେଇଛି, ମୋ ଦେଶକୁ, ମୋ ଅଞ୍ଚଳକୁ ନୂଆ କରି ଗଢ଼ିବା ପାଇଁ ମୁଁ ସୁଯୋଗ ଚାହୁଁଛି। ଏଇଭଳି ଗୋଟିଏ କଥା ଯେଉଁ ଓଡ଼ିଆଟିଏ କହିପାରିବ, ତାଠୁ ବଡ଼ ସ୍ୱାଭିମାନୀ ଆଉ କିଏ ନାହିଁ। ନିଜକୁ ନ ଚିହ୍ନିଲେ, ନିଜ ବିଷୟରେ ନ ଜାଣିଲେ ସ୍ୱାଭିମାନ ଭାଷଣରେ ହୁଏ ନାହିଁ। ନିଜ ବିଷୟରେ ଅଧିକରୁ ଅଧିକ ଜାଣିଲେ ଯାହାକୁ ନେଇ ଆମେ ଗର୍ବ ଅନୁଭବ କରିବା, ଯାହା ନାହିଁ ସେଥିପାଇଁ ଅଯଥା ନିଜକୁ ଦରିଦ୍ର ନ ଭାବି ତାକୁ କିପରି ସେ ଅଭାବକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା, ଏସବୁ ଗୋଟିଏ ଜାତୀୟ ଜୀବନର ଲକ୍ଷଣ ହେବା ଉଚିତ। ଆଉ ସ୍ୱାଭିମାନୀ ହେବା ପାଇଁ ନିଜ ମାତୃଭୂମି, ମାତୃଭାଷା ଏବଂ ଅନ୍ୟ ବନ୍ଧୁମାନଙ୍କୁ ନିଜର ପରିବାରର ସଦସ୍ୟ ହିସାବରେ ଭାବିବାର ଗୋଟେ ଅଭ୍ୟାସ କରିପାରିଲେ ଯାଇ ସ୍ୱାଭିମାନୀ ଜଣେ ହେଇପାରିବ।
Sir, happy birthday, sir, and age is just a number.
I have been telling this, ବୟସର ମାପକାଠିରେ କିଏ ବୃଦ୍ଧ, କିଏ ଯୁବକ ଜଣାପଡ଼େ ନାହିଁ। ପ୍ରବଳ ଇଚ୍ଛା ଶକ୍ତି ଯାହାର ଅଛି, ସେ ହିଁ ଯୁବକ। 18 ବର୍ଷର ଯୁବକଟିଏ ବୃଦ୍ଧ ଭଳି ବ୍ୟବହାର କରିପାରେ। 80 ବର୍ଷର ବୟସ୍କ ମଣିଷ 18 ବର୍ଷର ଯୁବକଠାରୁ ମଧ୍ୟ ଅଧିକ ଚଳଚଞ୍ଚଳ ହେଇପାରେ। ତେଣୁ ପ୍ରବଳ ଇଚ୍ଛା ଶକ୍ତିର ଅଧିକାରୀ ହୁଅ।
ଡିପେଣ୍ଡେଣ୍ଟ ଅଗର ରହିଲେ ଆଗକୁ ଲାଇଫରେ ବହୁତ ବହୁତ ଭଲ ରହିବ। ଡିପେଣ୍ଡେଣ୍ଟ ରହିଲେ ମାନେ ଆମକୁ କିଛି ବି ପ୍ରୋବ୍ଲେମ୍ ରହିପାରିବ। ସୋ ଆମକୁ ଚାହୁଁଛନ୍ତି ସ୍ୱାବଲମ୍ବୀ ହେବା ପାଇଁ କ'ଣ କ'ଣ କରାଯିବ, ସେୟା ଆମେ ଏବେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି ଏଠି ସମ୍ବାଦରେ। ସମସ୍ତ ୟୁଥ୍ ମାନେ ଆସୁଛନ୍ତି ଏଠି ଦେଖିବା ପାଇଁ। ସେଟା ଭଲ ଲାଗୁଛି, ସେମାନେ ତାକୁ ବି ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି।
Ma'am, any message for Soumya Patnaik sir?
A very, very happy birthday and wish you a very, very long life to him, Mr. Soumya Ranjan Patnaik, our chairman.
ଆଜି ସମ୍ବାଦର ସମ୍ପାଦକ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନ। ବହୁତ ଦୃଷ୍ଟିରୁ ଦେଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ଆମ ରାଜ୍ୟର ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଦେଶକୁ, ଆମ ରାଜ୍ୟକୁ, ଯୁବ ସମାଜକୁ ଗୋଟେ ନୂଆ ଦିଗ ଦେଖିବାକୁ ଚେଷ୍ଟା କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ରକ୍ତଦାନ ଏମିତି ଗୋଟାଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ କି 18ରୁ 65 ଲୋକ ସମସ୍ତେ ରକ୍ତ ଦିଅନ୍ତି। ବିଶେଷ କରି ଯୁବବର୍ଗ, ତାଙ୍କ ଭିତରେ ଗୋଟାଏ ସ୍ୱାର୍ଥ ତ୍ୟାଗ ଏବଂ ରାଷ୍ଟ୍ର ଗଠନର ଗୋଟେ ବିଶ୍ୱାସ ଭରିଯାଏ ଏବଂ ସେମାନେ ଯେ ପ୍ରକୃତରେ ରାଜ୍ୟକୁ ନେତୃତ୍ୱ ଦେବେ ଏବଂ ରାଜ୍ୟର ଭବିଷ୍ୟତ ଗଢ଼ିବେ, ସେଇ ଜିନିଷକୁ ଲକ୍ଷ୍ୟରେ ରଖି, ସେଇ ଭାବନାକୁ ଲକ୍ଷ୍ୟରେ ରଖି ତାଙ୍କର ଜନ୍ମଦିନକୁ ଆମେ ଯୁବ ସ୍ୱାଭିମାନ ଦିବସ ହିସାବରେ ପାଳନ କରୁଛୁ, ଯେ ଓଡ଼ିଶାର କୋଣ ଅନୁକୋଣରେ ଯୁବକମାନେ ରାଜ୍ୟର ଗଠନ କରିବା ପାଇଁ, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଆସିବେ। ସେଇଟା ହିଁ ହେଉଛି ଏ ଦିନର ଲକ୍ଷ୍ୟ।
ସାର୍, ୟୁଥ୍ ମାନେ ସ୍ୱାଭିମାନୀ ହେବା କେତେ ଦରକାର, କେତେ ଆବଶ୍ୟକ?
ସ୍ୱାଭିମାନ ତ ନିହାତି ଆବଶ୍ୟକ। ଆତ୍ମସମ୍ମାନ ବୋଧଟେ ଏବଂ ନିଜର ସଂସ୍କୃତି, ନିଜର ରାଜ୍ୟ, ନିଜର ବିରାସତ ଉପରେ ଯେଉଁ ଗୋଟେ ଗର୍ବ ଅନୁଭବ କରିବାର କଥାଟା, ଏ ସ୍ୱାଭିମାନ ବିନା ମଣିଷ ତ ମଣିଷ ବଞ୍ଚିବାର କିଛି ମୂଲ୍ୟ ନାହିଁ। ଆମ ନିଜ ଭିତରେ ଆତ୍ମବିଶ୍ୱାସ ରହିଲେ ହିଁ ଆମେ କିଛି କାମ କରିବା ଏବଂ ଏ ରାଷ୍ଟ୍ର ଗଠନରେ ଆମେ ନିଜକୁ ନିୟୋଜିତ କରିବା। ଏବଂ ପ୍ରତ୍ୟେକ ବ୍ୟକ୍ତି ମନରେ କୌଣସି ଭୟ ରଖିବେ ନାହିଁ, ମନରେ ସଂଶୟ ରଖିବେ ନାହିଁ ବା ନିଜକୁ ନ୍ୟୁନ ମନେ କରିବେ ନାହିଁ। ଆମେ ଓଡ଼ିଆ ପିଲା, ଆମର ଇତିହାସ ଏତେ ଉଚ୍ଚ ଏବଂ ଏ ରାଜ୍ୟର ସଂସ୍କୃତି ଓ ପରମ୍ପରା ଏତେ ଉଚ୍ଚ ଯେ ଆମେମାନେ ଗର୍ବିତ, ସମସ୍ତେ ଗର୍ବିତ। ଆମେମାନେ ସ୍ୱାଭିମାନୀ ଓଡ଼ିଆ ଏବଂ ଆମେ ଆମ ରାଜ୍ୟକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବା।
ଆମର ଆଜିକାର ଏଇ ପ୍ରୋଗ୍ରାମରେ ପାଖାପାଖି ଆମର ଏମ୍ପ୍ଲୟି ଯେତେ ଅଛନ୍ତି, ଆମେ ତ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ ଯେମିତି ଯୋଗଦାନ କରିପାରିବେ, କିନ୍ତୁ ଆମ ପାଖରେ ସମୟ ବହୁତ କମ୍। ତେଣୁ ଆମକୁ 2ଟା ଭିତରେ ହିଁ ଆରେଞ୍ଜ କରିବାର ଅଛି। ତାପରେ ଆମର ଲଞ୍ଚ ଅଛି, ସେଥିପାଇଁ ଆଉ ତ ଦେଇପାରିବେନି। ତ ପାଖାପାଖି ଆମର ଏମ୍ପ୍ଲୟି 60ରୁ 70 ଜଣ ଖଣ୍ଡେ ଦେଇସାରିଲେଣି। ତା ଛଡ଼ା ବାହାରୁ ବି ବହୁତ ଲୋକ ଆସିଛନ୍ତି, ଯେହେତୁ ଆମ ଚେୟାରମ୍ୟାନଙ୍କ ଜନ୍ମଦିନ ଅଛି, ତ ସେଥିରେ ବି ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ତ ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବୁ, ଯାହାକି ଆମର ବାହାରେ ବହୁତ ଲୋକଙ୍କର କାମରେ ଆସିପାରିବ।
ମ୍ୟାମ୍, ଗୋଟେ ୟୁଥ୍କୁ ସ୍ୱାଭିମାନୀ ହେବା କେତେ ଆବଶ୍ୟକ ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ, କାରଣ ଆଜିର ଆମର ସବୁଠୁ ମୋର୍ ପରସେଣ୍ଟେଜ୍ ଆମ ଦେଶର ସବୁ ହେଉଛନ୍ତି ୟୁଥ୍। ତ ୟୁଥ୍ ମାନେ ଆମର ଯେତେ ଗ୍ରୋ କରିବେ, ଯେତେ ସ୍ୱାଭିମାନୀ ହେବେ, ଆମ ଦେଶ ସେତେ ଉନ୍ନତି ପଥରେ ଆଗେଇବ। ତା ସହିତ ଆମର ବଡ଼ ଯେଉଁମାନେ ଅଛନ୍ତି, ତାଙ୍କ ଆଶୀର୍ବାଦରେ, ତାଙ୍କର ପଥରେ ଆମେ ମାନେ ଅନୁସରଣ କରିକି ଆଗେଇ ଯିବୁ। ଆଉ ମୋର ଆଜିର ଚେୟାରମ୍ୟାନଙ୍କ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଗୋଟେ ଜନ୍ମଦିନ ପରି ଗୋଟିଏ ଶୁଭ ଅବସରରେ ରକ୍ତଦାନ ପରି ଏକ ମହତ୍ କାର୍ଯ୍ୟ କରିବା ନିଶ୍ଚିତ ଭାବେ ଏକ ବଡ଼ ଉପଲବ୍ଧି। ଯେଉଁମାନେ ଆମେ ସବୁ ଏ ରକ୍ତଦାନ ଶିବିରରେ ଅଂଶଗ୍ରହଣ କଲୁ, ରକ୍ତ ଦେଲୁ, ନିଶ୍ଚିତ ଆମେ ଗର୍ବ ଅନୁଭବ କଲୁ ଯେ କି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଯୁବ ସ୍ୱାଭିମାନ ଦିବସ ଅବସରରେ ଏପରି ଏକ ବଡ଼ କାର୍ଯ୍ୟକ୍ରମରେ, ଏକ ମହତ କାର୍ଯ୍ୟକ୍ରମରେ, ଏକ ମହାନ କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରି ରକ୍ତ ଦେଲୁ। ଏ ରକ୍ତ ଧର୍ମ ଜାତି ନିର୍ବିଶେଷରେ ରକ୍ତ କାହା କାମରେ ଲାଗିବ ଆମେ ଜାଣିନୁ। ନିଶ୍ଚିତ ଭାବରେ ଏକ ଦରକାର ସମୟରେ ଜଣଙ୍କର ରୋଗଶଯ୍ୟାରେ ଥିଲାବେଳେ ଏ ରକ୍ତ କାମରେ ଲାଗିବ, ସେ ଯେକୌଣସି ଧର୍ମରୁ ହେଉ, ଯେକୌଣସି ଜାତିର ହେଉ। ତେଣୁ ଜନ୍ମଦିନ ପରି ଏକ ଅବସରରେ ଏ ନିଶ୍ଚିତ ଭାବରେ ଏମିତିଆ ଶିବିର ଆୟୋଜନ ଆମମାନଙ୍କୁ ଉତ୍ସାହିତ କରିଛି। ଆଜି ସାରା ରାଜ୍ୟରେ ମଧ୍ୟ ଆଜି ଏହିପରି ବିଭିନ୍ନ ଆଡ଼େ ଶିବିର ଆୟୋଜନ କରାଯାଉଛି। ଓଡ଼ିଶାରେ ରକ୍ତ ଅଭାବରେ କାହାକୁ ମରିବାକୁ ଦିଆଯିବନି ବୋଲି ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ମାନି ଆଜି ବହୁତ ଲୋକ ଜନସାଧାରଣ ଏଥିରେ ଅଂଶଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଖୁସିର ବିଷୟ, ସମସ୍ତଙ୍କ ପାଇଁ ନିଶ୍ଚିତ ଏକ ଉପଲବ୍ଧି, ବଡ଼ ଉପଲବ୍ଧି ହୋଇଥିବ। ନିଶ୍ଚିତ ଭାବରେ ଯେତେବେଳେ ଆମେ ରକ୍ତ ଦେଉଛୁ, ଖୁସି ଲାଗୁଛି ଯେ ଏଇ ରକ୍ତ ଏଠୁ ଯିବ, ନିଶ୍ଚିତ ଭାବରେ କାହାର କାମରେ ଲାଗିବ, କାହାର ଜୀବନ ରକ୍ଷା କରିବ। କାରଣ ଏମିତି ଏକ କାର୍ଯ୍ୟ ବୋଧହୁଏ ଏତେ ଦାନ ତ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ରକ୍ତଦାନ ଯେ ଜଣଙ୍କ ଜୀବନ ବଞ୍ଚେଇବ ପୁଣି ଅଜଣା ଲୋକର, ଏହା ନିଶ୍ଚିତ ଭାବରେ ବହୁତ ଗର୍ବ ଅନୁଭବ କଲେ ଯେତେବେଳେ ଆମେ ରକ୍ତ ଦେଉ।